ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ଇ ଫାର୍ମିଂ ଓଡ଼ିଶା ଟିମ୍ର ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ ଯେ ଆପଣମାନେ କେତେ ଅଳ୍ପ ଖର୍ଚ୍ଚରୁ ବା ଅଳ୍ପ ବଜେଟ୍ରୁ ଆପଣମାନେ କେମିତି ଫାର୍ମ ଆରମ୍ଭ କରିପାରିବେ ବା ଯେଉଁ ଅବଶିଷ୍ଟ ଜାଗା ରହୁଛି, ଫାର୍ମ କରିସାରିଲା ପରେ ଯେଉଁ ଅବଶିଷ୍ଟ ଜାଗା ରହୁଛି ସେ ଜାଗାରେ କେମିତି ଆପଣ ଅନ୍ୟ କ'ଣ ସବୁ ଚାଷ କରିପାରିବେ ଏବଂ ଭଲ ରୋଜଗାରକ୍ଷମ ହୋଇପାରିବେ। ତେବେ ଆଜି ଆମେ ଅଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଠାରେ ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ, ଯିଏକି ପୋଲଟ୍ରି ଫାର୍ମ କରିଛନ୍ତି ଏବଂ ସିଏ ଯେଉଁ ତାଙ୍କର ଅବଶିଷ୍ଟ ଜାଗା ଅଛି ସେଠାରେ କେଉଁ କେଉଁ ଗଛ ଲଗେଇଛନ୍ତି, ଏସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଜଣକ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ରଞ୍ଜନ କୁମାର ପୃଷ୍ଟି। ଗାଁ ଡିହିରାକୁଳ, ରାଢ଼ ପଞ୍ଚାୟତ, ଉଦଳା ବ୍ଲକ, ଜିଲ୍ଲା ମୟୂରଭଞ୍ଜ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆମେ ଯିବା ଟିକେ ବୁଲିକି ଦେଖିବା କେଉଁଭଳି ଭାବରେ ସିଏ ଚାଷ କରିଛନ୍ତି। ଆସନ୍ତୁ ଟିକେ ବୁଲିକି ଦେଖିବା। ତେବେ ଆମେ ଦେଖୁଛୁ ଯେଉଁ ଓଲୁଅ ଚାଷ ଆପଣ କରିଛନ୍ତି, ଏ ଯେଉଁ ଓଲୁଅ କରିଛନ୍ତି, ଏ ଓଲୁଅ କେଉଁ ଭେରାଇଟିର?
ଇଏ ଭେରାଇଟି ଆଜ୍ଞା, ଏଇଟା ହଉ କହୁଛନ୍ତି ଗଜେନ୍ଦ୍ର ଭେରାଇଟି। ଆପଣ ଏଇ ଗଜେନ୍ଦ୍ର ଭେରାଇଟି ମୁଁ ଏଟାକୁ ବେଙ୍ଗଲରୁ 5 ବର୍ଷ ପୂର୍ବରୁ ବେଙ୍ଗଲରୁ ତାର ବିହନ ଆଣିଥିଲି।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଇଏ ବହୁତ ପରିମାଣରେ ଆପଣ ଲଗେଇଛନ୍ତି ସେପଟେ।
ହଁ। ହଁ, ଇଏ ଗୋଟେ ସୁନ୍ଦର ସୁନ୍ଦର ଚାଷ, ଅଲୁଅ ଚାଷଟା ସୁନ୍ଦର। ତାପରେ ଅଲୁଅ ଆମର ଦେଶୀ ଅଲୁଅ ଆଉ ବାରି ଅଲୁଅ ଭିତରେ ଏ ବହୁତ ତଫାତ। ଏ ଅଲୁଅର କୁଣ୍ଡେଇବା ଜିନିଷ କିଛି ନାହିଁ। କୁଣ୍ଡେଇ ହେବା ଭଳିଆ ଏଥିରେ କିଛି ନାହିଁ। ତାପରେ
ଆଚ୍ଛା, ଇଏ ୟାକୁ ଲଗେଇବାର ସବୁ ମାନେ ଉତ୍କୃଷ୍ଟ ସମୟ କେଉଁ ସମୟ?
ଏପ୍ରିଲରୁ ମେ ମାସ। ଇଏ ଅଲୁଅଟା ଏପ୍ରିଲ ମେ ମାସରେ ଲଗାଯାଏ। ତ ସବୁ ସ୍ଥାନରେ ହେଇପାରିବନି, କେବଳ ନିଗଡ଼ା ପାଣି ଛଡ଼ା ଜାଗାରେ ହିଁ ଇଏ ହେଇପାରିବ। ସେଇଭଳିଆ ଜାଗାରେ ଲଗେଇଲେ ଇଏ ଭଲ ହେବ। ଗୋଟେ ଗୋଟେ ଅଲୁଅ ସାଧାରଣତଃ 8 କିଲୋ, 10 କିଲୋ, 12 କିଲୋ ପର୍ଯ୍ୟନ୍ତ ମୁଁ ଅଲୁଅ ଏଠି ମୋର ବାହାରୁଛି।
ଆଚ୍ଛା, ତେବେ ଗୋଟେ ଗୋଟେ ଓଲ ଆପଣଙ୍କ 8 କେଜି 10 କେଜି ଭଳିଆ ହେଉଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣଙ୍କ ଏଠି ଯେଉଁ ପପେୟା ଲଗେଇଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହିଁବି, ଏପଟ ସାଇଡ଼୍ରେ ଯେଉଁ ପପେୟା ଆପଣ ଲଗେଇଛନ୍ତି ଏଠାରେ, ଇଏ ସବୁ ଏତେ ମାତ୍ରାରେ ଫଳ ଧରିଛି, ଇଏ ସବୁ କେଉଁ ଭେରାଇଟିର ପପେୟା?
ଇଏ ସବୁ ଆପଣଙ୍କ ଦେଶୀ ଭେରାଇଟି। କହିବାକୁ ଗଲେ ମୋର ସମ୍ପୂର୍ଣ୍ଣ ଦେଶୀ ଭେରାଇଟି। ବାଡ଼ିରେ ଗୋଟେ ଗଛ ଥିଲା, ସେଥିରୁ ମଞ୍ଜି ରଖି ତାକୁ ଚାରା ପକେଇ ଏସବୁ ଗଛ ସବୁ ଲଗେଇଛି। ଆଉ ତ ଏମିତି ସେମିତି କିଛି ମାନେ ନୂତନ ଭେରାଇଟି କି କୌଣସି ହାଇବ୍ରିଡ଼ ଅମୃତଭଣ୍ଡା ନୁହଁ। ଗୋଟେ ପାଚିଲା ଅମୃତଭଣ୍ଡାରୁ ମୁଁ ମଞ୍ଜି ରଖି ତାକୁ ମଞ୍ଜି ଚାରା କରିକି ସମ୍ପୂର୍ଣ୍ଣ ଭାବରେ ଲଗେଇଛି। ଏଇ ଅଲୁଅଟାକୁ ଆପଣଙ୍କର ଯେଉଁ ମୋର ପୋଲଟ୍ରି ଫାର୍ମ ଯେଉଁ ଥିଲା, ଏଇ ଅଲୁଅଟା ଇଏ ନିଶ୍ଚିତ ମୁଁ ଭାବୁଛି, ଅନୁମାନ କରୁଛି, ଏ ମୋର 15 କିଲୋ କି 16 କିଲୋ ହେଇପାରେ।
ଏଇ ଦର୍ଶକ ବନ୍ଧୁ ମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଓଲ ଗଛ ହେଇଛି, ଇଏ ଆମଠୁ ବି ବହୁତ ଅଧିକ ଉଞ୍ଚାରେ ହେଇଛି ଆଉ ବହୁତ ମୋଟା ମଧ୍ୟ ଅଛି।
ହଁ, ଏ ଅଲୁଅ ଏଇ ଗୋଟେ।
ଇଏ ଏଥିରୁ 15 କେଜି ଭଳିଆ ଓଲ ବାହାରିବ କହୁଛନ୍ତି?
ନିଶ୍ଚିତ ନିଶ୍ଚିତ, ଗୋଟେ ଏଇ ମନ୍ଦାରୁ 15 କିଲୋ ବାହାରିବ।
ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣ ଯେଉଁ ପୋଲଟ୍ରି ଫାର୍ମ କରିଛନ୍ତି, ସେ ଫାର୍ମ ସାଇଡ଼୍ରେ ଯେଉଁ ଅବଶିଷ୍ଟ ଜାଗା ଅଛି ସେଠି ଆପଣ ଚାଷ କରିଛନ୍ତି।
ହଁ, ମୋର ଅନୁଭୂତି ଅଭିଜ୍ଞତା ଆଜ୍ଞା, ମାଟି ଅକର୍ମା ନୁହେଁ। ମାଟିରେ ଯାହା ଲଗେଇଲେ, ମା ଯେମିତି ଛୁଆ ଯେପରି କଣା ଛୁଟା କେମ୍ପା କୋଜା ସମସ୍ତଙ୍କୁ ପାଳନ କରେ, ଇଏ ମାଟିରେ ଆପଣ ଯାହା ଲଗେଇବେ ତାହା ହେବ। ଆମେ ଯଦି ନ ଲଗେଇବା କିଛି ହେଇପାରିବ ନାହିଁ। ମୋର ଅନୁଭୂତି ଅଭିଜ୍ଞତାରେ ମୁଁ ଦେଖିଲି ଏଇଟା ଗୋଟେ ପୋଲଟ୍ରି ଫାର୍ମ। ପୋଲଟ୍ରି ଫାର୍ମ ଗୋଟେ ଜାଗା ଫାଙ୍କା ରହିବ କାହିଁକି, ଅସନା ରହିବ କାହିଁକି? ମୁଁ ତାକୁ ଅମୃତଭଣ୍ଡା ଗୋଟେ ଧାଡ଼ି ଲଗେଇଲି, ଅଲୁଅ ଗୋଟେ ଧାଡ଼ି ଲଗେଇଲି, ଆମ୍ବ ଗଛ ଅଛି। ତ ମୁଁ ଏଇ ବର୍ଷ ଏଇତିକି କରିଛି, ଆସନ୍ତା ବର୍ଷକୁ ଆକୁ ପୁଣି ଏଇ ଯେଉଁ ଲଟା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଲୁଅ ଏଟାକୁ କରିଦେଇଥିବି। କାହିଁକି ନା ଅଲୁଅ ଚାଷରେ ସେମିତି କିଛି ମାନେ ତକଲିଫ କିଛି ନାହିଁ। ଅନ୍ୟାନ୍ୟ ଚାଷରେ ଆପଣ ଯେଉଁ ଭଳିଆ ତକଲିଫ, ଗୋଟେ ଗଛରେ ଲଟା ଜାତୀୟ ଗଛ ହେଲେ ତାକୁ ଗୋଟେ ରଞ୍ଜା ଦିଆଯିବ, ତାକୁ କୁଡ଼ା ଖୋସା କରାଯିବ, ତାକୁ ପାଣି ଦିଆଯିବ, ତାକୁ ସାର ଦିଆଯିବ, ତାକୁ ଔଷଧ ଦିଆଯିବ। ଏଥିରେ କିଛି ନାହିଁ। ଇଏ ଗୋଟେ ଚାଷ, ଅଲୁଅ ଚାଷ ଆଉ ଅମୃତଭଣ୍ଡା। ଇଏ ମୋର ଯେତିକି ଅମୃତଭଣ୍ଡା ହେଇଛି।
ପପେୟା ଆପଣ କରିଛନ୍ତି, ଇଏ କେତେ ଟଙ୍କା ଲେଖା କେଜିରେ ବିକ୍ରି ହେଉଛି ଏବେ?
ଏଠି ମୋ ଫାର୍ମରେ ଆସିକି ସେମାନେ 10 ଟଙ୍କା, 12 ଟଙ୍କା, 10 ଟଙ୍କା, 12 ଟଙ୍କା, 15 ଟଙ୍କା ଆସିକି ସେମାନେ ଲୋକାଲରେ ଯାହା ରେଟ୍, ମୁଁ ସେମାନଙ୍କୁ ରେଟ୍ କରା ନାହିଁ। ମୁଁ ଲୋକାଲ ରେଟ୍ ଯାହା ତୁମେ ଦେଇଦିଅ, ମୋର କିଛି କହିବାର ନାହିଁ।
ତେଣୁ ମୁଁ କୌଣସି ବେପାର ଉଦ୍ଦେଶ୍ୟରେ କରିନାହିଁ, ମୁଁ ଖାଇବା ପାଇଁ କରିଛି। ଯିଏ ବି ଖାଇବେ ସେମାନେ ବି ନେବେ ଖାଇବା ପାଇଁ। ଆଉ ମୋର ସେ 10 ଟଙ୍କା 12 ଟଙ୍କା।
ଦେଖୁଛୁ ଇଏ ବହୁତ ମାତ୍ରାରେ ମଧ୍ୟ ଫଳିଛି। ଗୋଟେ ଗୋଟେ ଗଛରୁ କେତେ କେଜି ଲେଖା ମାନେ ଅମୃତଭଣ୍ଡା ବାହାରୁଛି?
ଗୋଟେ ଗଛରୁ ଅତି କମରେ ମୋର ଆଜ୍ଞା ଗୋଟେକୁ କେଜିଏ, ସେ ଅନୁସାରେ ଆପଣ ଗଣତି କରିଦିଅନ୍ତୁ, ଯେତେଟା ବାହାରିବ ସେତେ କେଜି ହେବ।
ଆଚ୍ଛା ଆଚ୍ଛା।
ମିନିମମ୍ 50 କେଜିରୁ କମ୍ ହେବ ନାହିଁ ଗୋଟେ ଗୋଟେ ଗଛରେ।
ମାନେ ଗୋଟେ ସିଜନରେ ତୋଳୁଛନ୍ତି 50?
ହଁ, 50 କିଲୋରୁ କମ୍ ହେବ ନାହିଁ। ଆପଣ ଗୋଟେ ଗୋଟେ ଅମୃତଭଣ୍ଡା କେଜିଏରୁ କମ୍ ହେବ ନାହିଁ।
ତେବେ ଯେଉଁମାନେ ଧରନ୍ତୁ ଫାର୍ମ କରିଛନ୍ତି ବା ଅବଶିଷ୍ଟ ଜାଗା ଯେଉଁମାନଙ୍କ ପାଖରେ ଅଛି, ସେମାନେ କ'ଣ ଏଇସବୁ ଜିନିଷ ଆରମ୍ଭ କରିପାରିବେ?
ନିଶ୍ଚିତ କରିପାରିବେ, ନିଶ୍ଚିତ କରିପାରିବେ। ତାଙ୍କର ମନୋବୃତ୍ତିକି ନେଇକି ସବୁକିଛି ହେଇପାରିବ। ମୁଁ ବାରମ୍ବାର କହୁଛି, ଜଣେ ଚାଷୀର ତାର ନିଜର ମନୋବୃତ୍ତି, ତାର ଆତ୍ମବଳ, ତାର କୌଶଳ, ଏଇ ଟାଇପ୍ର ହେଲେ ସେ ଚାଷୀ ନିଶ୍ଚିତ ଉପକୃତ ହେଇପାରିବ, ଏଥିରେ ସନ୍ଦେହ କିଛି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଫାର୍ମ ଆପଣ କରିଛନ୍ତି, ସେ ଫାର୍ମ ସାଇଟ୍ରେ ଆପଣ ଯେଉଁ ଅଧିକା ଜାଗା ବା ଫାଙ୍କା ଜାଗା ରହୁଛି, ସେଠାରେ ଆପଣ ଓଲ ଚାଷ କରିପାରିବେ, କଦଳୀ ଚାଷ କରିପାରିବେ ବା ଅମୃତଭଣ୍ଡା ଚାଷ କରିପାରିବେ। ଏମିତିକି ଅନ୍ୟାନ୍ୟ ଫଳ, ଯେଉଁ ଫଳ ଗଛ ଆସୁଛି, ସେସବୁ ଚାଷ ମଧ୍ୟ କରିପାରିବେ। ଯେମିତିକି ଆପଣଙ୍କର ରହିଗଲା ଏପୁଲ ବେର୍, ଯେଉଁଟା ବଡ଼ ବରକୋଳି, ଲାଲି କଲର ବରକୋଳି, ତାକୁ କିଛି ଲୋକ ଯେଉଁ ଥାଇଲାଣ୍ଡ ବରକୋଳି କହୁଛନ୍ତି, କିନ୍ତୁ ତାର ପ୍ରକୃତ ନାଁ ହେଉଛି କାଶ୍ମୀରୀ ସୁନ୍ଦରୀ ଏପୁଲ ବେର୍। ଏସବୁ ଚାଷ ମଧ୍ୟ ଆପଣ ଫାଙ୍କା ଜାଗାରେ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ସବୁଠୁ ବଡ଼ ସୁବିଧା ଆପଣମାନଙ୍କ ପାଇଁ ହେଇଯିବ, ଯେଉଁ ଫାର୍ମ ଆପଣଙ୍କର ଅଛି ସେ ଫାର୍ମର ଖତ ସେଇଠି ହିଁ ପକାଇବେ ଏବଂ ଗଛ ଆପଣ ବହୁତ ହୃଷ୍ଟପୁଷ୍ଟ ଗଛ ମଧ୍ୟ ରହିବ। ଯେମିତିକି ଚାଷୀ ଭାଇ ଜଣକ ଏଠାରେ କରିଛନ୍ତି, ଆପଣମାନେ ନିଜେ ମଧ୍ୟ ଦେଖୁଛନ୍ତି, ସାଇଡ଼୍ରେ ପୋଲଟ୍ରି ଫାର୍ମ ଅଛି ଏବଂ ସିଏ ଯେଉଁଭଳି ଭାବରେ ଏଠି ଯେଉଁ ଅମୃତଭଣ୍ଡା ଚାଷ କରିଛନ୍ତି ଏବଂ କଦଳୀ ଚାଷ, ଓଲ ଚାଷ କରିଛନ୍ତି, ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ। ତେବେ ଆପଣ ଗୁଡ଼ାଏ ଜିନିଷ କରିକି ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖେଇଲେ ଏବଂ ବୁଲିକି ଆପଣ ଫାର୍ମ ଦେଖେଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।